ମୋ ଭଗବାନଙ୍କ ଉପରେ ଆଉ ମୋ ଭଲ ପାଇବା ଉପରେ ବହୁତ ବିଶ୍ୱାସ ଅଛି। ମୁଁ ତାଙ୍କୁ ଯେମିତି ହେଲେ ମୁଁ ନିଜର କରେଇକି ରହିବି। ତମେ ତାଙ୍କୁ ପସନ୍ଦ କରନି, ଠିକ ଅଛି, ନ କର, କିନ୍ତୁ ମୋ ପାଇଁ କୃଷ୍ଣ ହଉଛନ୍ତି ସବୁ କିଛି।
ଆଉ ମୋ ପାଇଁ ମୋ ମା ହଉଛି ସବୁ କିଛି। ଆଉ ମୋ ମା ବିରୁଦ୍ଧରେ ଯିଏ ବି ଯିବ କାଜଲ, ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ଛାଡ଼ିବିନି, ବୁଝିଲ ତ?
ବାସ୍ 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 ବାସ୍, ବାକି ଏରିଆ ହିଁ ଦେଖିବାକୁ ରହିଯାଇଥିଲା ଆଉ।
କ'ଣ ହେଇଛି କି ବାପା?
ରୁବି, ତୁ ବାହାରେ ଗୋଟେ ଟେବୁଲ ପକା।
କାହିଁକି ଆଣ୍ଟି?
ଆରେ ମୋ ପୁଅ ଆଉ ତା ସ୍ତ୍ରୀ ଏଠି ଫ୍ରି ଶୋ ଦେଖାଉଛନ୍ତି, ବାହାର ଲୋକ ବି ଆସିକି ଦେଖିଲେ କ'ଣ ଅସୁବିଧା ଅଛି? ଏଟା ମୋ ଘର ନା ଆଉ କ'ଣ? ଆରେ ସିଏ ତ ପୁଅ ପିଲାଟା, ଦାଣ୍ଡରେ ରୋମାନ୍ସ କଲେ ତାକୁ କେହି କିଛି କହିବେନି, ହେଲେ ତୁ ତ ଝିଅ ପିଲାଟା, ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ଆଉ ତ ଭିତରୁ କବାଟଟା ବନ୍ଦ କରିଦେଇଥାନ୍ତ। ସକାଳୁ ମୁଁ କାହା ମୁଣ୍ଡରେ ଗନ୍ ଲଗେଇନି, କାହାକୁ ଧମକ ଦେଇନି, ମତେ ଭାରି ଅସ୍ତବ୍ୟସ୍ତ ଲାଗୁଛି, ତଣ୍ଟିଟା ଶୁଖିଲା ଶୁଖିଲା ପରି ଲାଗୁଛି।
ମା, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଚା ବନେଇକି ଆଣୁଛି, ଚା ବନେଇକି ଆଣୁଛି। ହଟ୍। ଏକ ତ ସେ ଜମିଦାର ମିଳିଲାନି, ତାପରେ ସେ ଦୋକାନ ବଜାର ବନ୍ଦ ଥିଲା, ତାକୁ କେମିତି ବୁଦ୍ଧି ଶିଖେଇବି ସେଥିପାଇଁ ମୁଁ ଟେନସନ୍ ହେଲାଣି। ଆଉ ଇଆଡ଼େ ମୋ ଘରେ ରାସଲୀଳା ଚାଲିଛି, ରାସଲୀଳା।
ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି, ଆଜି ନହେଲେ କାଲି ସେ କାମ ହେଇଯିବ।
ଏରା ସେଥିରେ କ'ଣ ଅଛି?
କାଜଲ।
କାଜଲ, ତମେ ଭିତରକୁ ଯାଅ।
ପ୍ଲିଜ କୃଷ୍ଣା, ତମେ ରାଗନି, ଇଏ ମୋ ଦିଦି, ତମେ।
ଗତ କିଛି ଦିନରୁ ତୁମ ବ୍ୟବହାର ଆଉ ତୁମ କଥାବାର୍ତ୍ତା ଦେଖି ମୋତେ ଲାଗୁଥିଲା ତୁମେ ବଦଳି ଯାଇଛ ବୋଲି। ଲୋକମାନଙ୍କ କଥା ବୁଝିପାରୁଛ, ଲୋକମାନଙ୍କ ଦୁଃଖ ବୁଝିପାରୁଛ। ତୁମ ଭାଇ ଭଳି ତୁମ ମନ ସଫା ହେଇଯାଇଛି। କିନ୍ତୁ ନା, ମୁଁ ଭୁଲ ଥିଲି। ତୁମ ଭାଇ ଭଳି ତୁମେ ନୁହଁ, ତୁମେ ହେଉଛ ତୁମ ମାଙ୍କ ଭଳି ଭୟଙ୍କର। ଗୋଟେ କଥା କାନ ଖୋଲି ଶୁଣି ରଖ ରାଧା, ତମେ ଯୋଉଠି ଠିଆ ହେଇଛ ଏଇଟା ହେଉଛି ମନ୍ଦିର। ଏଇଠି ତୁମ ମାଙ୍କ ହୁକୁମ ଚାଲେନି, ଏଇଠି କୃଷ୍ଣା ସିଂହର କଥା ଚାଲେ। ଏଇଠି ମୁଁ ଯାହା କହିବି ଲୋକମାନେ ସେଇଆ ହିଁ କରନ୍ତି। ଏଇଠି ମୋ କଥା ହେଉଛି ବେଦର ଗାର।
କୃଷ୍ଣା, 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 ଛାଡ଼ ମତେ। କୃଷ୍ଣା, ପ୍ଲିଜ ମୋ ହାତ ଛାଡ଼, ମୁଁ କହୁଛି କୃଷ୍ଣା, ପ୍ଲିଜ। କୃଷ୍ଣା, ହାତ ଛାଡ଼ ପ୍ଲିଜ।
ଆଜି ପରଠାରୁ ଏ ଝିଅ ଏ ମନ୍ଦିରକୁ କେବେ ବି ଆସିପାରିବନି। ଯୋଉ ଝିଅ ମନରେ ଅନ୍ୟ ଲୋକମାନଙ୍କ ପ୍ରତି ସମ୍ମାନ ନାହିଁ, ଦୟାଭାବ ନାହିଁ, ସେ ଝିଅ ମନ୍ଦିରକୁ କେବେ ବି ଆସିପାରିବନି। ଏମିତିଆ ଝିଅ କିଏ ବା କାହିଁ ଭଲ ପାଇବ, କିଏ ବା କାହିଁକି ନିଜ ଘରର ବୋହୂ କରିବ? ସେମିତି ଭୁଲ କେହି ବି କରିବେନି। ଆଉ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତମେ ନିଜକୁ ନ ବଦଳେଇଛ ସେ ପର୍ଯ୍ୟନ୍ତ ଜୀବନ ସାରା ତମେ ଏକୁଟିଆ ରହୁଥିବ। ନା କେହି ତମକୁ, ନା ତମେ କାହାକୁ କେବେ ନିଜର କରିପାରିବ।
ତତେ କ'ଣ ପଚାରିଲି, ସେଥିରେ କ'ଣ ଅଛି? ଆରେ ତ କାନକୁ ଶୁଭୁନି ନା ତ ପାଟିରେ ମଣ୍ଡ ପଶିଛି? ସେଥିରେ ଅଛି କ'ଣ?
ହଁ, ଏଥିରେ ମା ଭଙ୍ଗାରୁଜା ଜିନିଷ ଅଛି। ମୁଁ ଆଉ ତୃଷ୍ଣା ଏ ଘର ସଫା କରୁଥିଲୁ ତ ସେଥିରୁ କିଛି ଭଙ୍ଗାରୁଜା ଜିନିଷ ବାହାରିଥିଲା, ସେଇଟାକୁ ଆମେ ଏଥିରେ ବାନ୍ଧି ଦେଇଛୁ। ମୁଁ ଏକୁ ନେଇଯାଉଛି, କବାଡ଼ି ବାଲାକୁ ଦେଇଦେବି।
ହଉ ଯା।
ହଁ, 50 ଲକ୍ଷ ତ ହାତରୁ ଗଲା, ବାକି ଏ ଘରର ଯେତିକି ଭଙ୍ଗାରୁଜା ଜିନିଷ ଅଛି ସେଇଥିରୁ କିଛି ପଇସା ଆସିଲେ ଘରେ କାମ ଲାଗିବ।
ମା, ନିଅନ୍ତୁ, ଚା ପିଇ ଦିଅନ୍ତୁ।
ଏତେ ଗରମରେ କିଏ ଚାହା ପିଏ ରେ?
ମା, ଚା ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ଏଥିରେ ଅଦା ଗୁଜୁରାତି ପକେଇକି ବନେଇଛି, ଆପଣ ଥଣ୍ଡା ହେବା ପୂର୍ବରୁ ପିଇ ଦିଅନ୍ତୁ। ମା, ଆପଣ ଭଲ ଲାଗିବ, ନିଅନ୍ତୁ ନିଅନ୍ତୁ।
ମନା କଲି ନା ଚାହା ପିଇବେନି, କାଇଁ ମତେ ଲଗାଉଛୁ? ରକି, ମୋ ବନ୍ଧୁକ ନେଇକି ଆସ।
ଆଜ୍ଞା ବଡ଼ମା।
କିଛି ଗାଁ ଲୋକଙ୍କୁ ମୁଁ ଘରକୁ ଡାକିଛି, ସେମାନେ ଆମ ଜମିରେ ଚାଷ କରୁଛନ୍ତି, ହେଲେ ଫସଲ ଚୋରି କରୁଛନ୍ତି। ଆଜି କାହାକୁ ବି ଛାଡ଼ିବିନି, ଗୋଟେ ଗୋଟେକୁ ଗୁଳି କରିକି ମାରିଦେବି। ପାଇଲ?
ବଡ଼ମା, କୌଣସି ବି ଡ୍ରରେ ବନ୍ଧୁକ ନାହିଁ।
ନାହିଁ କ'ଣ ମ?
ର, ଏଇଠି କୋଉଠି ଥିବ, ମୁଁ ପା ରଖିଥିଲି ନିଜେ। ମୁଁ ଦେଖୁଛି ଅପା।
ରୁବି, ମୋ ରୁମ୍ରେ ଗୋଟେ ଅଛି, ନେଇକି ଆସ।
ଭାଉଜ, ଭାଉଜ, ବନ୍ଧୁକ କ'ଣ, ଛୁରୀ ଭୁଜାଲି ଯାହା ବି ଆମ ପାଖରେ ଥିଲା କିଛି ବି ନାହିଁ।
ନାହିଁ ମାନେ?
ନାହିଁ ମାନେ ନାହିଁ, କିଛି ଘରେ ନାହିଁ।
କୁଆଡ଼େ ଗଲା?
ଆଣ୍ଟି, ଆପଣଙ୍କ ରୁମ୍ରେ କୋଉଠି ବି ବନ୍ଧୁକ ନାହିଁ।
ଏମିତି କେମିତି ହେଇଗଲା? ମୋ ଘରେ କିଏ ଏମିତି କରିଛି? କାହାର ଏତେ ସାହସ?
ହେ ଭୋଳା ବାବା, ଆଜି ସୋମବାରରେ ମୁଁ ତମ ମନ୍ଦିରକୁ ପାଣି ଲାଗି କରିବାକୁ ଆସିଥିଲି, କିନ୍ତୁ ମୁଁ ଯାହାକୁ ପାଇବା ପାଇଁ ପାଣି ଲାଗି କରୁଥିଲି ତାଙ୍କ ସହ ମୋର ଭେଟ ହେଇଗଲା। ମୁଁ ଜାଣିଛି ପ୍ରଭୁ, ଇଏ ତମରି ହିଁ ଆଶୀର୍ବାଦ, ଆଉ ଏବେ ତମରି ଆଶୀର୍ବାଦରୁ ମୁଁ କୃଷ୍ଣାଙ୍କ ସହ ମିଶି ତମ ଉପରେ ପାଣି ଲାଗି କରିବି।
ଯୋଉ ଝିଅ ମନରେ ଅନ୍ୟ ଲୋକମାନଙ୍କ ପ୍ରତି ସମ୍ମାନ ନାହିଁ, ଦୟାଭାବ ନାହିଁ, ସେ ଝିଅ ମନ୍ଦିରକୁ କେବେ ବି ଆସିପାରିବନି। ଏମିତିଆ ଝିଅ କିଏ ବା କାହିଁ ଭଲ ପାଇବ? କିଏ ବା କାହିଁକି ନିଜ ଘରର ବୋହୂ କରିବ? ସେମିତି ଭୁଲ କେହି ବି କରିବେନି। ଆଉ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତମେ ନିଜକୁ ନ ବଦଳେଇଛ ସେ ପର୍ଯ୍ୟନ୍ତ ଜୀବନ ସାରା ତମେ ଏକୁଟିଆ ରହୁଥିବ। ନା କେହି ତମକୁ, ନା ତମେ କାହାକୁ କେବେ ନିଜର କରିପାରିବ।
କୃଷ୍ଣା, ତମେ ଏବେ ମୋ ସାଙ୍ଗରେ ପାଣି ଚଢ଼େଇବ ପ୍ଲିଜ୍।
ମାନେ କ'ଣ କହିଲ? ମୁଁ
ପ୍ଲିଜ୍ ତମେ ମନା କରନି।
କ'ଣ ହେଲା? କାହିଁ ପକେଇଦେଲ? କ'ଣ ପାଇଁ ତମେ?
ସେ ପାଣିରେ ପୋକ ପଡ଼ିଥିଲେ।
ପୋକ?
ଝିଅ, ମୋତେ ଲାଗୁଛି ଭୋଳା ବାବା ଆଜି ଚାହୁଁନାହାନ୍ତି ବୋଧେ ତୁମେ ତାଙ୍କର ପାଣି ଲାଗି କର ବୋଲି। ତମେ ନିଜେ ଭାବ, କାରଣ ଆଜି ଥରେ ନୁହଁ, ଦୁଇ ଦୁଇ ଥର ତୁମ ହାତରୁ ପାଣି ଢାଳ ଖସିଲାଣି।
କାଜଲ, ତମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ମନ୍ଦିର କୁଆଡ଼େ ପଳାଉଛନ୍ତି, ଠାକୁର କୁଆଡ଼େ ପଳାଉଛନ୍ତି? କାଲି ଆସିକି ଜଳ ଲାଗି କରିଦେବ, ମନ ଦୁଃଖ କରନି। ଆସୁଛି ମୁଁ।
ହେ ଭୋଳା ବାବା, କାହିଁକି ଏମିତି କରୁଛ? ତମେ କୋଉ ସଂକେତ ଦେବାକୁ ଚାହୁଁଛ? କୃଷ୍ଣା ମୋର ଏତେ ପାଖରେ ଥିଲେ, ହେଲେ ତାଙ୍କ ସାଙ୍ଗରେ ମୁଁ ତମ ଉପରେ ପାଣି ଚଢ଼େଇ ପାରିଲିନି। କାହିଁକି, କାହିଁକି ପ୍ରଭୁ? ତା ମାନେ କ'ଣ କୃଷ୍ଣାକୁ ପାଇବା ମୋ ଭାଗ୍ୟରେ ନାହିଁ?
ବଡ଼ ମା, ଆପଣ ଯେତେବେଳେ ବାହାରକୁ ଗଲେ ଆମର ଘରର ସବୁ ହତିଆର ଆଉ ସବୁ ଜିନିଷ ଆମ ଘରେ ଥିଲା। ଆଉ 2 ଘଣ୍ଟା ପରେ ଘରକୁ ଫେରିଲା ପରେ କିଛି ବି ବନ୍ଧୁକ ନାହିଁ। ତାମାନେ ଯାହା କିଛି ବି ହେଇଛି ଏଇ 2 ଘଣ୍ଟା ଭିତରେ ହିଁ ହେଇଛି।
ଆଣ୍ଟି, ଏଇ ଚୋରିରେ ଆଉ ଏ ଘର ଲୋକଙ୍କର ହାତ ନାହିଁ ତ?
ଅପା, ଏ ପୁରା ଘର ଭିତରେ ହତିଆର ବୋଲିକି ମୁଁ ଏଇ ଗୋଟେ ଜିନିଷ ପାଇଲି, ନିଅ।
ସତ କହ, ହଁ, ଏସବୁ ପଛରେ ତୋର ହାତ ଅଛି ନା? ଭଲରେ ଭଲରେ କହ, ମୋ ଘରର ସବୁ ବନ୍ଧୁକ କୁଆଡ଼େ ଗଲା? ହଁ, ଏ ଘରର ସବୁ ହତିଆର କୁଆଡ଼େ ଗଲା?
ମା, ମା, ତୁ ଇଏ କ'ଣ କରୁଛୁ? ତୃଷ୍ଣାକୁ ଛାଡ଼ିଦେ, ତୃଷ୍ଣା କିଛି କର ମା, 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 ତୃଷ୍ଣା କିଛି ବି କରିନାହାନ୍ତି, ଛାଡ଼ ତାକୁ ମା।
ତୁ ବୋଧେ ଆମ ଘରର ନିୟମ ଭୁଲି ଯାଉଛୁ। ବଡ଼ ମା ଓ ତାଙ୍କ ନିଷ୍ପତ୍ତି ମଝିରେ କେହି ବି ଆସିପାରିବେନି।
ମା, ତୃଷ୍ଣାକୁ ତୁ ଛାଡ଼ିଦେ। ତୃଷ୍ଣା ତ ବୋହୂ, ତୁ ତାଙ୍କ ସାଙ୍ଗରେ ଏମିତି କରିପାରିବୁନି। ମା, ଛାଡ଼ ତାକୁ।
ଯଦି ବୋହୂ, ତାହେଲେ ବୋହୂ ରାଣୀ ଭଳିଆ ଘରେ ରହୁନି କାହିଁକି? ମୋ ବିଜନେସରେ ମୁଣ୍ଡ କାହିଁ ଖେଳଉଛି? ହଁ, ତୁ କଣ ଜାଣିନୁ ମୋ ବିଜନେସରେ ଯିଏ ଲସ୍ କରେ ମୁଁ ତା ଜୀବନ ନେଇଯାଏ।
ମା, ଛାଡ଼ ତୃଷ୍ଣାକୁ।
ମୁରଲୀ, ର ର।
ମା, ଛାଡ଼ ତୃଷ୍ଣାକୁ। ମା, ମା, ତୁ ତୃଷ୍ଣାକୁ ଛାଡ଼ିଦେ, ନହେଲେ ମୁଁ ତତେ ଗୁଳି ମାରିଦେବି।
ଏ ମୁରଲି, ବନ୍ଧୁକ ତଳକୁ କର।
ଏ ମୁରଲି, ତଳକୁ, ତଳକୁ, ବନ୍ଧୁକ ତଳକୁ, ତଳକୁ।
ଏ ମୁରଲି, ମୁଁ କିଛି କରିନି। ଦେଖେ, ତୋ ତୃଷ୍ଣାକୁ ମୁଁ ହାତ ବି ଲଗେଇନି। ତୁ ମତେ ଗୁଳି କରିବୁନୁ, ପ୍ଲିଜ ପ୍ଲିଜ, ତୁ ମତେ ଗୁଳି କରନି। ସୁଟ୍ କର, ନିଜ ଘର ଲୋକଙ୍କୁ ସୁଟ୍ କର। ତମେ ଗୋଟେ ବାହାର ଝିଅ ପାଇଁ ନିଜ ମାକୁ ମାରିବାକୁ ଚାହୁଁଛ? ଠିକ ଅଛି, ତା ପୂର୍ବରୁ ତମକୁ ମତେ ମାରିବାକୁ ହବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତ ସମସ୍ତଙ୍କ ମନ ଭାଙ୍ଗି ଦେଇଛ, ଏବେ ସମସ୍ତଙ୍କ ଜୀବନରୁ ବି ମାରିଦିଅ।
ମା, ନେ ତ ବନ୍ଧୁକ। ତୁ ତୃଷ୍ଣାକୁ ଛାଡ଼ିଦେ ପ୍ଲିଜ। ତୃଷ୍ଣା, ତୃଷ୍ଣା, ତମେ ଠିକ ଅଛ ତ? ହଁ, ଆସ ଆସ, ଆରାମସେ।
ହଁ, ପାଣି ନେଇକି ଆସ, ମୁଁ ବି ତାକୁ କ୍ଷମା ମାଗିବି। ଯା ଯା, ଜଲ୍ଦି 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 ନେଇକି ଆ। ମତେ କ୍ଷମା କରିଦେ ତୃଷ୍ଣା, ତୁ ମୋ ବୋହୂ, ତଥାପି ମୁଁ ତୋତେ ଏତେ କଷ୍ଟ ଦେଲି। ତୁ ମତେ ରଗେଇଦେଲୁ। ରାଗିବିନି ବି କେମିତି କହିଲୁ? ସକାଳୁ ମୁଁ କିଛି କ୍ରାଇମ୍ କରିନି, କାହାକୁ ଧମକେଇନି, ମୋର କୌଣସି କାମ ହଉନି। ଖରାରେ ବୁଲି ବୁଲିକି ମୋ ମୁଣ୍ଡ ଗରମ ହେଇଗଲାଣି।
ତୃଷ୍ଣା, ତୃଷ୍ଣା, ପାଣି।
ଦେ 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 ଦେ, ମୁଁ ପିଇ ଦଉଛି। ପିଇ ଦେ, ପିଇ। ମତେ କ୍ଷମା କରିଦେବୁ। କଥା କ'ଣ କି, ମୋ ପାଇଁ ମୋ ବିଜନେସଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ ବିଜନେସରେ ଯିଏ ଲସ୍ କରେ ମୋ ମୁଣ୍ଡ ଗରମ ହେଇଯାଏ।
ମା, ସୋଫା ତଳେ ଏ ବନ୍ଧୁକ ଥିଲା, ତୁ ଭଲସେ ଦେଖିନୁ। ଆଉ ଗୋଟେ କଥା ଶୁଣ, ବିନା କାରଣରେ ମୋ କାଜୁ ବର୍ଫିକୁ ଯଦି କିଏ ଟାର୍ଗେଟ କରେ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଚାଲ ତୃଷ୍ଣା।